ଏଣିକି ପୁରୁଣା ଗାଡ଼ିରେ ବି high security registration number plate ବାଧ୍ୟତାମୂଳକ। 2019 ମସିହାରୁ ପଞ୍ଜୀକୃତ ସମସ୍ତ ଗାଡ଼ିରେ ଏହି ନମ୍ବର ପ୍ଲେଟ୍ ବ୍ୟବହାର ହେଉଥିବା ବେଳେ 2019 ପୂର୍ବରୁ ପଞ୍ଜୀକୃତ ହୋଇଥିବା ପୁରୁଣା ଗାଡ଼ିଗୁଡ଼ିକରେ ମଧ୍ୟ ପୁରୁଣା ନମ୍ବର ପ୍ଲେଟ୍ ରହିଛି। କିନ୍ତୁ ଏବେ ଆଉ ପୁରୁଣା ନମ୍ବର ପ୍ଲେଟ୍ ଚଳିବ ନାହିଁ। ନୂଆ ନମ୍ବର ପ୍ଲେଟ୍ ବ୍ୟବହାରକୁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ବାଧ୍ୟତାମୂଳକ କରିଛନ୍ତି। ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟର ସମସ୍ତ ଗାଡ଼ିରେ ଏହି ନୂଆ ନମ୍ବର ପ୍ଲେଟ୍ ଲଗାଇବାକୁ କଡ଼ା ନିର୍ଦ୍ଦେଶ ରହିଛି। ଆଇନ ଉଲ୍ଲଂଘନ କଲେ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିବ। ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯୋଗାଇବା ପାଇଁ ଓଡ଼ିଶା ଲାଗି ଚାରୋଟି ସ୍ୱୀକୃତିପ୍ରାପ୍ତ ସଂସ୍ଥା ରହିଛି। ନମ୍ବର ଆବେଦନ ପାଇଁ ସ୍ୱତନ୍ତ୍ର ପୋର୍ଟାଲ ଆପ୍ ରଖାଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ଇଏ ନିଷ୍ପତ୍ତି ପରେ ନିହାତି ଗାଡ଼ି ଚାଳକମାନଙ୍କୁ ଟିକେ ଅଧିକ କଷ୍ଟ ହେବ, କାରଣ ଯେଉଁଭଳି ଭାବରେ ଆଗରୁ ଧଳା କଳା ନମ୍ବର ପ୍ଲେଟ୍ ପାଇଁ ବାଧ୍ୟତାମୂଳକ କରାଯାଇଥିଲା, ଏବେ ପୁଣି ଥରେ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ କରାଯାଇଛି। ଏହାର ଆବଶ୍ୟକତା ଏହି ସମୟରେ କାହିଁକି ପଡ଼ୁଛି?
ଦେଖନ୍ତୁ, ହାଇ ସିକ୍ୟୁରିଟି ଯେହେତୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କୁହାଯାଉଛି, ତେଣୁ ୟାର ନିଶ୍ଚିତ ଭାବରେ ଯେଉଁ ଆମେ ପୁରୁଣା ନମ୍ବର ପ୍ଲେଟ୍ କହୁଥିଲେ, ଯେଉଁ କଳା ଧଳା ନମ୍ବର ପ୍ଲେଟ୍ ଆପଣ କହୁଛନ୍ତି, ଯେଉଁଟାକୁ ଆମେ ଷ୍ଟିକରିଂ କରୁଥିଲେ, ସେଇ ନମ୍ବର ପ୍ଲେଟ୍, ସେ ନମ୍ବର ପ୍ଲେଟ୍ ଏଇ ନମ୍ବର ପ୍ଲେଟ୍ ଭିତରେ ବହୁତ ତଫାତ ଅଛି। ପ୍ରଥମ ଜିନିଷ ହେଉଛି ଏଇ ନମ୍ବର ପ୍ଲେଟ୍ରେ ଗୋଟେ ୟୁନିକ୍ କୋଡ଼୍ ରହିଛି, ଯେଉଁଠି 10ଟି ନମ୍ବରକୁ ନେଇକି ସେ କୋଡ଼୍ ରହିଛି। ସେ କୋଡ଼୍ ହେଉଛି ୟୁନିକ୍ କୋଡ଼୍, ସେଟା ଲେଜରରେ କୋଡ଼ିଂ ହେଇଛି। ଅର୍ଥାତ୍ ସେଇ କୋଡ଼୍ ଯେଉଁଟା ନମ୍ବର ପ୍ଲେଟ୍ରେ ଲାଗିଛି, ସେଇ କୋଡ଼୍ ଗୋଟେ ଆରଟିଓ ପାଖରେ ବି ସେ ସେମ୍ ନମ୍ବର ଆପଣଙ୍କର ଏଇ ନମ୍ବର ପ୍ଲେଟ୍ ଲାଗିଛି ବୋଲି ସେଇଟା ରହିଛି। ଆପଣଙ୍କ ଗାଡ଼ିର ନମ୍ବର ପ୍ଲେଟ୍ ରହିଛି, ଯେଉଁଟାକି ଆପଣ ପୂର୍ବରୁ ବି ରହୁଥିଲା, ଏବେ ବି ରହିଛି। କିନ୍ତୁ ଏଇ ଯେଉଁ ଲେଜର କୋଡ଼ିଂ ସେଟା ୟୁନିକ୍ ରହିଛି, ଯାହାଦ୍ୱାରା କି ଆପଣ ଯଦି କୌଣସି ଗାଡ଼ି ଚୋରି ହେଇଯାଉଛି, ତାହେଲେ ଆମେ କହିପାରିବା ଉଦିତ ଯେ ଆପଣ ଗାଡ଼ି ସମ୍ପର୍କରେ ଆରଟିଓ ତଥ୍ୟ ଜାଣିପାରିବ, କାରଣ ଏଇ ସେମ୍ କୋଡ଼ିଂ ସେ ଆଉ ଜଣେ ଲଗେଇ ପାରିବ ନାହିଁ। କାରଣ ଏଇଟା କେବଳ ସ୍ୱୀକୃତିପ୍ରାପ୍ତ, ଯେମିତି ଆମେ ଓଡ଼ିଶା ପାଇଁ କେବଳ 4ଟି ସଂସ୍ଥାକୁ ସ୍ୱୀକୃତି ଦିଆଯାଇଛି, ସେମାନେ ଏଇ ନମ୍ବର ପ୍ଲେଟ୍ ବନେଇ ପାରିବେ। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ଇଏ ସୁରକ୍ଷିତ, ଆମ ଗାଡ଼ି ଚୋରି ହେଲେ ବି ତାକୁ ଧରିବା ସହଜ ହେବ। ଏବଂ ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ ଯେ ଇଏ ସାମାନ୍ୟ କଷ୍ଟ ହୋଇପାରେ, କାରଣ ୟା ପାଇଁ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ଏଇଟା ନିଶ୍ଚିତ ବାଧିବ ସାଧାରଣ ଲୋକ, କାରଣ ଆମର 2019 ଏପ୍ରିଲ ପରଠୁ ଏଇଟା ଲାଗୁ ହେଇଛି ଏଇ ନିୟମ, ଏବଂ ତାପରେ ଯେତେ ଗାଡ଼ି ଆସୁଛି ଡିଲର ମାନେ ନିଜେ ଏଇ ନମ୍ବର ପ୍ଲେଟ୍ ଲଗେଇକି ଦେଉଛନ୍ତି ଗ୍ରାହକଙ୍କୁ। କିନ୍ତୁ 2019 ପୂର୍ବରୁ ଯେତେ ଗାଡ଼ି ଥିଲା ସେ ସଂଖ୍ୟା ତ ବହୁତ ଅଧିକ, ତେଣୁ ଏଇ ସମସ୍ତଙ୍କୁ ଚେଞ୍ଜ କରିବାକୁ ପଡ଼ିବ ସେମାନଙ୍କର ନମ୍ବର ପ୍ଲେଟ୍, କାରଣ ନମ୍ବର ପ୍ଲେଟ୍ ଚେଞ୍ଜ କରିବା ପାଇଁ ବି ପାଞ୍ଚଟା
ଉଭୟ ଚାରି ଚକିଆ ଏବଂ ଦୁଇ ଚକିଆ ପାଇଁ ଏ ସମାନ ନିୟମ ରହିଛି କପିଳେନ୍ଦ୍ର?
ପ୍ରଥମେ ଯେଉଁମାନଙ୍କର ନିଶ୍ଚିତ ଉଦିତ, ସମସ୍ତଙ୍କ ପାଇଁ ସେଇ ସମାନ ନିୟମ ରହିଛି। ଯଦି ଆମେ କହିବା ଯେ ସବୁ ଗାଡ଼ି, ଆମେ ତିନି ଚକିଆ କହିପାରିବା, ଅଟୋ କହିପାରିବା ବା କାର୍ କହିପାରିବା, ସବୁ ଗାଡ଼ି ବସ୍ଠୁ ଆରମ୍ଭ କରି ଦୁଇ ଚକିଆ ପର୍ଯ୍ୟନ୍ତ ସବୁ ଗାଡ଼ି ପାଇଁ ସେଇ ସମାନ ନମ୍ବର ରହିଛି, ସେଇ ସମାନ ନିୟମ ରହିଛି ଏବଂ ସେମାନଙ୍କୁ ତାଙ୍କର ନମ୍ବର ପ୍ଲେଟ୍ ଚେଞ୍ଜ କରିବାକୁ ପଡ଼ିବ, ଏ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗେଇବାକୁ ପଡ଼ିବ। କାରଣ ସମସ୍ତଙ୍କ ପାଇଁ ସେଇ ସମାନ ନିୟମ ଏବଂ
ଠିକ ଅଛି କପିଳେନ୍ଦ୍ର, କି ପରିବହନ କର୍ତ୍ତୃପକ୍ଷଙ୍କ ତରଫରୁ ଏଭଳି ଏକ ସ୍ମାର୍ଟ ଯୋଜନା କରାଯାଉଛି କି ଗାଡ଼ି ଚୋରି ଯଦି ହେବ କିମ୍ବା ଗାଡ଼ି ଚୋରି ହେବା ପରେ ତାକୁ ଯଦି ଡକାୟତି କାମରେ ବ୍ୟବହାର କରାଯାଉଛି ନମ୍ବର ପ୍ଲେଟ୍କୁ ବଦଳାଇ, ତାହେଲେ ସେଇ କ୍ଷେତ୍ରରେ ଏଗୁଡ଼ିକ ଧରାପଡ଼ିଯିବ। କିନ୍ତୁ ଲୋକମାନଙ୍କ କଥା ମଧ୍ୟ ଭାବିବା ଉଚିତ। ଏତେ ସଂଖ୍ୟାରେ ଗାଡ଼ିମାନେ ଲୋକମାନେ ବ୍ୟବହାର କରୁଛନ୍ତି, ତ ସେମାନେ କିଭଳି ଭାବରେ ନମ୍ବର ପ୍ଲେଟ୍ ଚେଞ୍ଜ କରିବେ, କେତେ ଟଙ୍କା ତାଙ୍କୁ ଦେବାକୁ ପଡ଼ିବ, କେଉଁ ଜାଗାରେ ଯାଇ ସେଇ ନମ୍ବର ପ୍ଲେଟ୍କୁ ଚେଞ୍ଜ କରିପାରିବେ?
ଦେଖନ୍ତୁ, ସେଥିପାଇଁ ସ୍ୱତନ୍ତ୍ର ଭାବେ ଅଧିକୃତ ଯେଉଁମାନେ ଅରିଜିନାଲ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚର ଅଛନ୍ତି ସେମାନଙ୍କୁ ଦିଆଯାଇଛି। ଏଇଭଳି 4ଟି ସଂସ୍ଥାକୁ ଓଡ଼ିଶାରେ ଦାୟିତ୍ୱ ଦିଆଯାଇଛି, ସେମାନେ ଏଇ ନମ୍ବର ପ୍ଲେଟ୍ ଚେଞ୍ଜ କରାଇବେ। କିନ୍ତୁ ଆମର ଯେଉଁ କହୁଛନ୍ତି ଏତେ ସଂଖ୍ୟକ ଗାଡ଼ି ଅଛି, ସେମାନଙ୍କୁ ସୁଯୋଗ ବି ଦିଆଯାଇଛି। ସେମାନେ କିଭଳି ଚେଞ୍ଜ କରିବେ ନା, ସେମାନେ ଯେଉଁ ଗାଡ଼ି ନମ୍ବର ଗୁଡ଼ିକର ନମ୍ବର ଶେଷ ହେଉଛି 1 ଆଉ 2ରେ, ସେମାନଙ୍କୁ ଅଗଷ୍ଟ 31 ସୁଦ୍ଧା କରିବାକୁ ପଡ଼ିବ। 3 4ରେ ଶେଷ ହେଉଥିବା ନମ୍ବରକୁ ସେପ୍ଟେମ୍ବର ଶେଷ ସୁଦ୍ଧା, ଏଇଭଳି ଭାବେ ଡିସେମ୍ବର ଶେଷ ସୁଦ୍ଧା ସବୁ ଗାଡ଼ି ଗୁଡ଼ିକର ନମ୍ବର ପ୍ଲେଟ୍ ଚେଞ୍ଜ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ନ ଦେଉଛନ୍ତି ତାହେଲେ 5,000ରୁ 10,000 ଟଙ୍କାର ଫାଇନ୍ର ଯେଉଁ ବ୍ୟବସ୍ଥା କରାଯାଇଛି। କିନ୍ତୁ 5 ମାସର ସମୟ ଅଛି, ପର୍ଯ୍ୟାୟକ୍ରମେ ଯେହେତୁ ଗାଡ଼ି ଅନେକ ଅଛି ତେଣୁ ପର୍ଯ୍ୟାୟକ୍ରମେ 5 ମାସର ସୁଯୋଗ ଦିଆଯାଇଛି। ଏଇ 5 ମାସ ଭିତରେ ସମସ୍ତଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ଯଦିଓ ବର୍ତ୍ତମାନ ସୁଦ୍ଧା ଆମେ ଏ ଖବର ଆମେ ଜାଣିନୁ ଯେ କେତେ ଟଙ୍କା ଦେବାକୁ ପଡ଼ିବ, କାରଣ ପୁରୁଣା ଗାଡ଼ି ବାଲା ନମ୍ବର ଚେଞ୍ଜ କରିବାକୁ ପଡ଼ିବ, ଯାହା ପାଖରେ ପୁରୁଣା ଗାଡ଼ି ଅଛି ସେ ଆମେ ଆଉ କିଛି ସମୟ ପରେ ସେ ସମ୍ପର୍କିତ ସୂଚନା ମଧ୍ୟ ଆପଣଙ୍କୁ ଜଣାଇ ଦେଇପାରିବୁ ଯେ ଏଇ ଯେଉଁ ନମ୍ବର ପ୍ଲେଟ୍ ଚେଞ୍ଜ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି ବା ୟାର ଗୋଟେ ଦର ଧାର୍ଯ୍ୟ କରାଯାଇଥିବ ନିଶ୍ଚିତ ଭାବରେ।
କିନ୍ତୁ କପିଳେନ୍ଦ୍ର, ଇଏ ନିଷ୍ପତ୍ତି ପରେ ଯଦିଓ ଇଏ ଏକ ସ୍ମାର୍ଟ ଯୋଜନା କରାଯିବାକୁ ଯାଉଛି ସଡ଼କ ପରିବହନ ବିଭାଗ ତରଫରୁ, କିନ୍ତୁ ଏହାକୁ ନେଇ ବିରୋଧ ମଧ୍ୟ ଉଠିବ, କାରଣ ସାଧାରଣ ଚାଳକମାନେ ଯେଉଁମାନେ ଗାଡ଼ି ଏତେ ବର୍ଷ ଧରି ଚଳାଉଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ନିୟମର ପରିବର୍ତ୍ତନ ହେଉଛି, ତାକୁ ଖାପ ଖୁଆଇ ଏ ପୁଣି ଥରେ ନୂଆ ନମ୍ବର ପ୍ଲେଟ୍ ଲଗାଇବାର ନିୟମ ଲୋକମାନଙ୍କୁ କେତେ ସୁହାଉଛି, ତାହା ମଧ୍ୟ ଦେଖିବାକୁ ରହିବ।
ସେଇ
ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। କପିଳେନ୍ଦ୍ର ପ୍ରଧାନ ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ।